ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଥିଲୁ କରିଲୋପାଟଣା ହାଟକୁ। ଆମ ଗାଁ ହନୁମାନ ମନ୍ଦିରରେ ଆସନ୍ତାକାଲି ଦହି ପଖାଳ ଏବଂ ଭଜା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଦିଆଯାଉଛି। ତ ସେଥିପାଇଁ ଆମେ ଆସିଯାଇଥିଲୁ କରିଲୋପାଟଣା ହାଟଟି। ସାଙ୍ଗମାନେ, ଛୋଟ ହାଟଟି ହେଲେ ମଧ୍ୟ ଅତି ସୁନ୍ଦର ଭାବେ ସମ୍ପୂର୍ଣ୍ଣ ଚାଷୀ ଭାଇମାନେ ତାଙ୍କର ନିଜ ନିଜ ଲଗାଇଥିବା ପରିବା ପତ୍ର ଆଣି ଏଠି ବିକନ୍ତି ଏବଂ ଏହି ହାଟଟି ଦିନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଚାଲିଥାଏ। ସାଙ୍ଗମାନେ, ସବୁଠୁ ଶସ୍ତା ହାଟ ହେଲେ ମଧ୍ୟ ଏଠି ବହୁତ ପ୍ରକାରର ପରିବା ସୁଲଭ ମୂଲ୍ୟରେ ମଧ୍ୟ ଯୋଗାଇ ଦିଆଯାଇଥାଏ, ସମ୍ପୂର୍ଣ୍ଣ ଦେଶୀ ପରିବା। ଏଠି ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା ହାଣ୍ଡି ମାଠିଆ। ଏଠି ଆମେ ଆସିଯାଇଥିଲୁ କୋବି ପାଇଁ। ତ ଏଇ ଭାଇଙ୍କ ପାଖରୁ ଆମେ କୋବି ଆଣିଲୁ। ବଣ୍ଟି ନନା ଆମର ଅଛନ୍ତି, ଯିଏ ହେଡ୍ ଅଛନ୍ତି। ତ ଏଇଠୁ ଆମେ କୋବି କିଣି ସାରିଲା ପରେ ଏପଟ ସାଇଡ଼ରେ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା ଡାଲି, ଚାଉଳ, ବିରି, ମୁଗ ସହିତ ଗୋଟେ ଛୋଟିଆ ହୋଟେଲ। ତାପରେ ଲିଟୁ ଆମର ସେପଟରୁ ପରିବା ପତ୍ର ବ୍ୟାଗ ଏବଂ ଅଖା ଧରି ଆସିଯାଇଥିଲେ ଆମ ପାଖକୁ। ଏପଟରେ ଲିପୁ ଏବଂ ବଣ୍ଟିନା ତାଙ୍କର ସଉଦା କରୁଛନ୍ତି। ଆମର ଯେହେତୁ 5 କିଲୋ ପୋଟଳ ଦରକାର ଥିଲା, ତ ଭାଇଙ୍କ ସହ ରେଟ୍ ଛିଣ୍ଡାଇ ମାନସନା ବାଛିବାକୁ ଲାଗି ଯାଇଥିଲେ। ତ ମୁଁ ଆସି ଏପଟରେ ମାର୍କେଟର ଟିକେ ପରିଭ୍ରମଣ କରୁଥିଲି। ତ ଏପଟ ସାଇଡ଼ରେ ଲେମ୍ବୁ ଆମର ଦରକାର ଥିଲା। ମଉସା ଟିକେ ବିଡ଼ି ଟାଣିକି ଆମେ ଲେମ୍ବୁ ଆଣିଲୁ ମଉସାଙ୍କ ପାଖରୁ। ହାଟ ଭିତରେ ଏମିତି ବୁଲୁ ବୁଲୁ ମୋତେ ଦେଖିବାକୁ ମିଳିଥିଲା ସାଇଡ଼ରେ ଥିବା କାର୍ତ୍ତିକେଶ୍ୱର ମୂର୍ତ୍ତିଟିଏ, ଯାହାକି ପୂଜା ସରିଛନ୍ତି ଏବଂ ତାଙ୍କର 7 ତାରିଖରେ ଧୁମଧାମ ଭସାଣି କରାଯିବ। ତାପରେ ମୁଁ ଆସିଯାଇଥିଲି ଆମ ପିଲାମାନଙ୍କ ପାଖକୁ। ଦୁଇ ଗୋଟି ବସ୍ତାରେ ଫୁଲ୍ କରି ପରିବା ଏବଂ ଦୁଇ ଗୋଟି ବ୍ୟାଗରେ ଫୁଲ୍ କରି ଆମେ ବାହାରିଥିଲୁ ଏବେ ଘରକୁ। ବସ୍ତାକୁ ଟେକି ଟେକି ନେଇ ଆସିଥିଲୁ ଆମ ଗାଡ଼ି ପାଖକୁ ଏବଂ ପଡ଼ିଆ ସାଇଡ଼ରେ ଆମେ ଗାଡ଼ି ରଖିଥିଲୁ। ଏବେ ବାହାରିଲୁ ଆମେ ଘରକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ପାର୍ଟ 2 ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।